ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗ୍ରାମାର ପଢ଼ୁଥିଲେ, ଯାହାର ନାଁ ଥିଲା ସନ୍ଧି। ଓକେ, ଆମେ କିଛି ପଢ଼ି ନେଇଥିଲେ, ଆଜି ଆମେ କଣ୍ଟିନ୍ୟୁ କରିବା। ସମ୍ ପ୍ଲସ୍ ସାର ଏଠାରେ ହେଇଛି ସଂସାର। ଓକେ, ତ ସମ୍ ପ୍ଲସ୍ ଶୋଧନ ହେଇଛି ସଂଶୋଧନ, ସମ୍ ପ୍ଲସ୍ ରକ୍ଷଣ ହେଇଛି ସଂରକ୍ଷଣ। ତ ଏଠି ସଂସାର କେମିତି ହେଲା, ଏଠି ଅନୁସାର କେମିତି ଆସିଲା, ଏଠି ବି ଅନୁସାର ଯେଉଁ ଆସିଲା ଏଠି କେମିତି ଆସିଲା, ତ ସେ ବିଷୟରେ ଆମେ ଜାଣିବା। ତ ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲା, ଆମେ ପୂର୍ବରୁ ପଢ଼ିଥିଲେ ଯେ ମ ପରେ ଯଦିକା ବର୍ଗୀୟ ବର୍ଣ୍ଣ ଥାଏ, ତ ସେଇ ବର୍ଗର ମ ସ୍ଥାନରେ କ'ଣ ହେବ? ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହେବ ଏବଂ ମ ସ୍ଥାନରେ ଅନୁସାର ବି ମଧ୍ୟ ଆସିଥାଏ। ଓକେ, ଆମେ ଦେଖିଥିଲେ ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନ ସେଇ ବର୍ଗର କ'ଣ ହେବ? ପଞ୍ଚମ ବର୍ଣ୍ଣ ହିଁ ହେବ। ଓକେ, ତ କିନ୍ତୁ ଆମେ ତା ପରକୁ ଆମେ ପଢ଼ିବା। ତ ଯଦିକା ମ ପରେ ଅବର୍ଗୀୟ ବର୍ଣ୍ଣ ଥାଏ, ଏଇଟା ତ ବର୍ଗୀୟ ଲେଖିଥିଲା, ଆମେ ଜାଣିଛେ ବ୍ୟଞ୍ଜନ ବର୍ଣ୍ଣ ଡିଭାଇଡେଡ଼ ଦୁଇ ପ୍ରକାର ହେଉଛି, ଦୁଇ ଭାଗରେ ବିଭକ୍ତ, ଗୋଟେ ବର୍ଗୀୟ ଗୋଟେ ଅବର୍ଗୀୟ। ତ ଯଦି ବର୍ଗୀୟ ଥିଲା, ଆମେ ଜାଣିଛେ ଯେ ମ ସ୍ଥାନରେ ସେଇଟା ବର୍ଗର କ'ଣ ହେଉଛି? ପଞ୍ଚମ ବର୍ଣ୍ଣ ଆସୁଛି। କିନ୍ତୁ ମ ପରେ ଯଦି ଅବର୍ଗୀୟ ବର୍ଣ୍ଣ ଥିବ, ମ ସ୍ଥାନରେ ସେଠି କ'ଣ ହେବ ନା, ମ ପରେ ଯଦି ଅବର୍ଗୀୟ ବର୍ଣ୍ଣ ଥିବ, ତେଣୁ ମ ସ୍ଥାନରେ ସେଠି ଅନୁସାରେ ଆସିବ। ତ ଏଠି ଦେଖ, ଆମେ ଦେଖିଲେ ମ ପରେ ଏଠି କୌଣସି, ଏଠି କ'ଣ ଅଛି? ସମ୍ ପ୍ଲସ୍ ସାର। ତ ସମ୍ ପ୍ଲସ୍ ସାରରେ ସଟା କ'ଣ? ଏଠି ଦନ୍ତ୍ୟ ସ ଅଛି, ତ ଦନ୍ତ୍ୟ ସ ନିହାତି ଭାବରେ କ'ଣ ଆମର ଗୋଟେ ଅବର୍ଗୀୟ ବର୍ଣ୍ଣ। ଓକେ, ତ ଅବର୍ଗୀୟ ଆସିଛି ମାନେ ନିହାତି ଭାବରେ ମଟା କ'ଣ ହେଇଯିବ ନା ଅନୁସାରେ ହେଇଯିବ। ତେଣୁ ମକୁ କାଟିକି ଆମର ଅନୁସାରେ ଲେଖା ହେଲା, ଆଉ ରହିଲା କି ସାର, ତ ଓକେ ସଂସାର। ତ ନେକ୍ସଟ ଆମେ ଯିବା ଆଗକୁ। ଏଠି ଲେଖାଯାଇଛି ସ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ଥିଲେ ଥ ସ୍ଥାନରେ ଠ ହୁଏ। ଭେରି ଇମ୍ପୋର୍ଟାଣ୍ଟ, ଆମକୁ ମନେ ରଖିବାକୁ ପଡ଼ିବ ୟାକୁ। ଓକେ, ତ ଯଦିକା ଅଛି କ'ଣ ମୂର୍ଦ୍ଧନ୍ୟ ସ, ଓକେ, ମୂର୍ଦ୍ଧନ୍ୟ ସ ପରେ ତ ଥିଲେ ସେ ତ ସ୍ଥାନରେ କ'ଣ ହେଇଯିବ ନା ଟ ହେବ। ଓକେ, ଯଦି ତ ଥାଏ, ଓକେ, ଯଦି ତ ଥାଏ ସେ ତ ସ୍ଥାନଟା ହେଇଯିବ ଟ, ଓ ଥ ଯଦିକା ଥାଏ ସେ ଥ ସ୍ଥାନଟା ହେଇଯିବ ଠ। ଓକେ, ମନେ ରହୁଛି। ତ ଏଠି ଦେଖିବା ଗୋଟେ ଏକ୍ଜାମ୍ପଲ୍, ଦୁଇଟା ଏକ୍ଜାମ୍ପଲ୍ ଆମେ ଦେଖିବା, ଗୋଟେ ଟରୁ ଆଉ ଗୋଟେ ଠରୁ ଦେଖିବା। ଓକେ, ଏଠି ଦେଇଛି ତୁସ୍ ପ୍ଲସ୍ ତ ହେଇଛି ତୁଷ୍ଟ। ତ ଦେଖିଲେ ଆମେ ତୁସ୍ ଆମେ ଲେଖିଦେଲେ, କିନ୍ତୁ ତା ପରବର୍ତ୍ତୀ ବର୍ଣ୍ଣ କ'ଣ ଅଛି? ତ। ତ ମୂର୍ଦ୍ଧନ୍ୟ ସ ପରେ ତ ଥିଲେ, ଏଠି ତ ଥିଲେ ମୁଁ କହିଥିଲି କ'ଣ ହେବ ନା ତ ଥିଲେ ତ ସ୍ଥାନରେ ଟ ହେବ। ତ ତ ସ୍ଥାନରେ କ'ଣ ଆସିଲା ନା ଟ। ସୁସ୍ ପ୍ଲସ୍ ଟ କ'ଣ ହେଲା ନା ତୁସ୍, ସରି, ତୁସ୍ ପ୍ଲସ୍ ଟ ହେଲା ତୁଷ୍ଟ। ସେମିତି ସସ୍ ପ୍ଲସ୍ ଥ ହେଲା ଷଷ୍ଠ। କେମିତି ନା ମୂର୍ଦ୍ଧନ୍ୟ ସ ପରେ କ'ଣ ଅଛି ନା ଥ ଅଛି। ତ ଥ ଥିଲେ କ'ଣ ହେବ? ମୁଁ କହିଲି ଥ ଥିଲେ ଠ ଆସିବ ଥ ସ୍ଥାନରେ। ତ ଥକୁ କାଟିକି ଆମେ କ'ଣ ଲେଖିବା? ଠ ଲେଖିବା। ଓକେ, ଆମର ସେଥିପାଇଁ ହେଇଗଲା ଷଷ୍ଠ। ଓକେ, ନେକ୍ସଟ ଆମେ ଆଗକୁ ଯିବା। ଆମେ ନେକ୍ସଟ କଣ୍ଟିନ୍ୟୁ କରିବା। ଲେଖା ହେଇଛି ସମ୍ ପ୍ଲସ୍ କୃତି ହେଇଛି ସଂସ୍କୃତି, ପରି ପ୍ଲସ୍ କାର ପରିଷ୍କାର, ସମ୍ ପ୍ଲସ୍ କାର ସଂସ୍କାର। ତ ଏଇ ଯେଉଁ ସମ୍ ଏବଂ ପରି, ଓକେ, ଏଇଠି ଦେଖା ହେଇଛି ପରି, ଏଇଠି ଲେଖା ହେଇଛି ସମ୍। ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର, କୃତି, କରଣ ପ୍ରଭୃତି ପଦ ରହିଲେ ଦନ୍ତ୍ୟ ସ ବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ସତବିଧି ଅନୁଯାୟୀ ସେଇଟା ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ। ସତବିଧି ଆମେ ପଢ଼ିଛେ ଷ୍ଟାଣ୍ଡାର୍ଡ଼ 10ରେ ଆମେ ହିଁ ଅଛି ସତବିଧି, ମୁଁ ଯେଉଁଟାକି ଭିଡ଼ିଓ ଛାଡ଼ିଛି, ତୁମେ ଦେଖିପାରିବ। ଓକେ, ତ ଏଇଠି ଦେଖିବା ଆମେ ସମ୍ ଓ ପରି ଉପସର୍ଗ। ଜାଣିଛେ ଆମେ ସମ୍ ପରି ଗୋଟେ ଗୋଟେ ଉପସର୍ଗ। ତ କାହିଁକି ତ ଓକେ, ସମ୍ ପରି ହେଉଛି ଗୋଟେ ଗୋଟେ ଉପସର୍ଗ। ତ ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କିମ୍ବା କୃତି ହେଉ ବା କାର, କରଣ ଏସବୁ ରହେ। କୃ ଧାତୁ ନିଷ୍ପନ୍ଦନ କ'ଣ ହେଉଛି ଆମର? କାର, କୃତି, କରଣ ଏସବୁ ଯଦି ପଦ କିଛି ଥାଏ, ଏଇ ଯେଉଁ କାର, କୃତି, କରଣ ଇଏ ହେଉଛନ୍ତି କୃ ଧାତୁ ନିଷ୍ପନ୍ନ। ଓକେ, ତ ଏମାନେ ଯଦି ରୁହନ୍ତି ତାହେଲେ ସେଠି କ'ଣ ହେବ ନା ସେମାନଙ୍କର ବଦଳରେ କ'ଣ ଆସୁଛି ନା ସବର୍ଣ୍ଣ, ମାନେ କ'ଣ ସବର୍ଣ୍ଣ ନା ଦନ୍ତ୍ୟ ସର ଆଗମନ ହୁଏ ଏବଂ ତାହା କ'ଣ ହେବ ନା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେବ। ପରବର୍ତ୍ତୀ ବର୍ଣ୍ଣ ଯାହା ଥିବ ତା ସହିତ ଯୁକ୍ତ ହେବ ଏବଂ ସ୍ଥଳ ବିଶେଷରେ ସତବିଧି ଅନୁସାରେ, ସତବିଧି ହେଉଛି ଦନ୍ତ୍ୟ ସ ଥିଲେ ସତବିଧି ଆମେ କାହାକୁ କହିବା ନା ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବା ବିଧିକୁ ଆମର ସତବିଧି କୁହାଯାଏ। ଓକେ, ତ ସତବିଧି ଅନୁଯାୟୀ ଏଠା କ'ଣ ହେଇଯିବ ମାନେ ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ। ତ କେଉଁ କେଉଁ ଜାଗାରେ ହେବ ସେଇଟା ତୁମେ ଯଦି ତୁମେ ସତବିଧି ପଢ଼ିବ ଦେନ୍ ତୁମେ ଜାଣିପାରିବ। ଓକେ, ଆମେ ଏଇଠି ଦେଖିବା ସମ୍ ପ୍ଲସ୍ କୃତି ହେଇଛି ସଂସ୍କୃତି। ତ ଏଠି ଆସିଲା ମୁଁ କ'ଣ ଲେଖିବା? ସମ୍ ଅଛି, ସମ୍ ପରେ କ'ଣ ଅଛି ନା କୃ ଧାତୁ ନିଷ୍ପନ୍ନ ଅଛି। ଓକେ, କୃ ଧାତୁ ନିଷ୍ପନ୍ନ, ତ କୃ ଅଛି, ତ ଛାଡ଼ିଦିଅ, ତରେ ହର୍ଷ ତିକୁ ହିଁ ଆମେ ଛାଡ଼ିଦେବା, ଆମେ ଲେଖିଦେବା କୃ। ଓକେ, ତକୁ ହିଁ ଆମେ ସାଇଡ଼୍ କରିକି ଲେଖିଦେବା। ଓକେ, ଏଥିରୁ ଆସିଲା ସ। ତ ସମ୍ ଏଠୁ କୃଟା କ'ଣ ହେଇଯିବ ନା କୃ ଧାତୁ ନିଷ୍ପନ୍ନ କାର ସବର୍ଣ୍ଣରେ ଆଗମନ ହେବ। ଓକେ, ସ ମାନେ କେଉଁ ସ ଆସିବ ନା ଦନ୍ତ୍ୟ ସର ଆଗମନ ହେଲା। ଓକେ, ତ ସେଇ ଦନ୍ତ୍ୟ ସ ବର୍ଣ୍ଣର ଆଗମନ ହୁଏ ଏବଂ ତାହା ତା ପରବର୍ତ୍ତୀ ସହିତ ବର୍ଣ୍ଣ ସହିତ, ତା ପରବର୍ତ୍ତୀ ବର୍ଣ୍ଣ ଆମର କ'ଣ ଥିଲା କି ସମ୍ ପରେ କ'ଣ ରହିଲା? କୃ ରହିଲା। ତେଣୁ ସେ ସ ସ ସହିତ, ସରି, ସ ସହିତ କୃର ମିଶାଣ ହେ, ସ ପ୍ଲସ୍ କୃର ଯୋଗ ହେଉଛି। ଓକେ, ତ ସ ପ୍ଲସ୍ କୃର ଯୋଗ ହେଲେ କ'ଣ ହେଲା ନା ସ୍କ୍ରୁ। ଓକେ, ତ ଆମର ଆଗରୁ ଥିଲା କ'ଣ? ସମ୍। ଆମେ ଜାଣିଛେ ମ ଥିଲେ କ'ଣ ହୁଏ ନା ମ ଥିଲେ ଆମର ଅନୁସାର ବି ଆସେ। ଓକେ, ତ ଆମେ ଜାଣିଲେ ତ ସମ୍ ଯେଉଁଟାକି ମ ହେଲା ଅନୁସାର। ଓକେ, ତ ଲେଖିନିଅ ସଂସ୍କୃତି। ତ ଏଇଭଳି ଆମର ସଂସ୍କୃତି ଲେଖାଯିବ। ଓକେ, ସରି, ଓକେ, ତ ଆମେ ବୁଝିପାରିଲେ ସମ୍ ପ୍ଲସ୍ କୃତି କେମିତି ସଂସ୍କୃତି ହେଲା। ଆଉ ଥରେ ୱାନ୍ସ ଏଗେନ୍ କହିନେଉଛି, ସମ୍ ଓ ପରି ଉପସର୍ଗ ପରେ ଯଦି କୃ ଧାତୁ ନିଷ୍ପନ୍ନ କାର, କୃତି, କରଣ ପ୍ରଭୃତି ପଦ ଥାଏ, କାର ଥାଉ, କୃତି ଥାଉ କି କରଣ କି କୃ ଧାତୁ ଯାହା ନିଷ୍ପନ୍ନ ଯାହା ବି ନଥାଉ ପଦ ରହିବ ଯଦି, ତାହେଲେ ସେଇ ଜାଗାରେ କ'ଣ ହେବ ନା ଦନ୍ତ୍ୟ ସ ସବର୍ଣ୍ଣର ଆଗମନ ହେବ। ତ ଓକେ, ଲେଖିଦେଲି ସମ୍, ସମ୍ ଲେଖିଦେଲି ସମ୍। ଓକେ, ତ କୃତିରେ ଆସିଲା କ'ଣ? ସ କୃତି। ଓକେ, ତ ମ ଅଛି ମାନେ କ'ଣ ହେବ? ମ ଆସି, ସରି, ମ ଥିଲେ ଆମେ ଜାଣିଛେ ଅନୁସାର ଆସିବ। ଓକେ, ଅନୁସାର ଆମେ ପୂର୍ବରୁ ପଢ଼ିଛେ, ଅନୁସାର ଆସିଲା। ତ ମକୁ କଟିଗଲେ ଅନୁସାର ଆସିଲା। ତ ସ ପ୍ଲସ୍ କୃ ମିଶିଲେ କ'ଣ ହେବ? ସ୍କ୍ରୁ। ଓକେ, ସଂସ୍କୃତି ହେଇଗଲା। ଓକେ, ବୁଝିପାରିଲ? ନେକ୍ସଟ ଆମେ ଆଗକୁ ଯିବା। ଆପତ୍କାଳ ହେଇଛି ଏଠି କ'ଣ? ଆପତ୍କାଳ ବା ଆପତ୍କାଳ ଲେଖା ଅଛି, ଆମେ କତକର ଅଛି ସାଇନ୍। ତ ଓକେ, ତତ୍ପର, ତତ୍ପର, କ୍ଷୁଦ ପ୍ଲସ୍ କ୍ଷୁଦ ପ୍ଲସ୍ ପିପାସା, କ୍ଷୁଦ ପିପାସା। ତ ଏଇଠି କେମିତି ହେଲା ଆମେ ଦେଖିବା। ଦ ଓ ଧ ପରେ କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ସ୍ଥାନରେ ତର ପରିଣତ ହେବ। ଓକେ, ଦ ଓ ଧ ପରେ ଯଦି କ ଅଛି, ଖ ଅଛି କିମ୍ବା ପ, ଫ, ଦନ୍ତ୍ୟ ସ, ସ ଏ ଯାହା ବି ରହେ, ତେଣୁ ଏ ପାଞ୍ଚଟା ମଧ୍ୟରୁ ଯେକୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ସ୍ଥାନଟା ତରେ ପରିଣତ ହେବ। ଏଠି ଦେଖିବା ଆପଦକାଳ ଦ। ଓକେ, ଏଠି ଅଛି ଦ, ଦ ପରବର୍ତ୍ତୀ କ'ଣ ଅଛି ନା କ। ଯଦି କ ଥିବ କିମ୍ବା ଖ, ପ, ଫ, ସ ଥାଏ, ତାହେଲେ ସେଇଟା କ'ଣ ହେଇଯିବ ନା ସେଇ ଦ ବା ଧ ସ୍ଥାନରେ କ'ଣ ଆସିବ ନା ତ ଆସିବ। ଓକେ, ଆପତ କାଳ ହିଁ ଆସିଲା। ତ ଆପତ ପ୍ଲସ୍ କାଳ ହେଇଗଲା ଆପତ କାଳ। ଓକେ, ତ କେମିତି ଆପତକାଳ ହେଲା ଆଉଥରେ ମୁଁ କହିନେଉଛି। ଏଠି ଲେଖାଯାଇଛି ଆପଦ। ତ ଦ ଓ ଧ ପରେ କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧରେ ଦ ଧ ଦ ବା ଧ ସ୍ଥାନରେ କ'ଣ ହେବ ନା ତରେ ପରିଣତ ହେବ, ଦ ବା ଧ। ଓକେ, ତ ଏଇଟା ଦେଖିବା ଆପଦ କାଳ। ତ ଏଇଠି ଲେଖା ହେଇଛି ଆପଦ ପ୍ଲସ୍ କାଳ। ଓକେ, ତ ଆମେ ଯଦି ଆପଦକୁ ଯିବା, ଏଠି କ'ଣ ଅଛି ନା ଦ ପରେ କ'ଣ ଅଛି ନା କ ଅଛି। ଓକେ, ତ ଦ ପରେ ଯଦି କ ଥାଏ, ସେଇ ଦ ସ୍ଥାନଟା କ'ଣ ହେବ ନା ତରେ ପରିଣତ ହେବ। ତ ଆଉ କିଏ ରହିଲେ? ଆପତ କାଳ। ଓକେ, ତ ଆପତ କାଳ ହିଁ ଆମେ ତାକୁ ଲେଖିବା। ଯେହେତୁ ଦରେ ହଲନ୍ତ ଲାଗିଥିଲା, ଲେଖିଦେବା ତରେ ହଲନ୍ତ। ଓକେ, ତ ଆପତ କାଳ ହେଲା। ଓକେ, ନେକ୍ସଟ ଆମେ କଣ୍ଟିନ୍ୟୁ କରିବା ଆଗକୁ। ଏଠି ଲେଖାଯାଇଛି ଛ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମନ ହୁଏ। ଏହି ଚ ଓ ପରବର୍ତ୍ତୀ ଛ ମିଶି ଦ୍ୱିତୀୟ ଛରେ ପରିଣତ ହୁଅନ୍ତି। ତ ଓକେ, ଆମେ ଭଲସେ ୟାକୁ ବୁଝିବା। ଓକେ, ମୁଁ ଗୋଟିଏ ଏକ୍ଜାମ୍ପଲ୍ ଆଗେ ଲେଖୁଛି ଯେଉଁଟାକି ଆମେ ବୁଝିପାରୁ। ଅନୁ ପ୍ଲସ୍ ଛେଦ। ଓକେ, ତ ଏଇଠି ଦେଲା ଛ ପରେ ଥିଲେ, ମାନେ ଛ ପରବର୍ଣ୍ଣରେ ଅଛି। ଓକେ, ଏଠି ଆମେ ଛ ପରବର୍ତ୍ତୀ ପଦରେ ରହିଲେ। ତ ଓକେ, ରହିଲା ଛ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ। ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ କିଏ ନା ଏଠି ପୂର୍ବ ପଦ ରହିଛି କିଏ? ନ ଅଛି। ତ ନର ଅନ୍ତଃସ୍ଥିତ କିଏ ଅଛି? ନୁ, ମାନେ ଏଠି ହର୍ଷଉ ଅଛି। ତ ଏଠି ଆମେ ଦେଖିଲେ ଏଠି ହର୍ଷଉ ହିଁ ଅଛି। ଓକେ, ତେ ସେଇ ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ, ଓକେ, ଅନୁ ସେ ପରେ କ'ଣ ହେବ ନା ଚର ଆଗମନ ହେବ, ଚ। ଓକେ, ଅନୁଚ, ତ ସେଇ ଚର ଆଗମନ ହେବ। ଏହି ଚ ପରବର୍ତ୍ତୀ ଛ, ତ ଏଇ ଯେଉଁ ପରବର୍ତ୍ତୀ ଛ ଅଛି ମାନେ ଛେ ଦ। ଓକେ, ତ ଏଇ ଯେଉଁ ଚ ଏବଂ ଛ ମିଶିକରି କ'ଣ ହେବ ନା ଦ୍ୱିତୀୟ ଛରେ ପରିଣତ ହେବ। ଓକେ, କ'ଣ ହେବ ନା ଦ୍ୱିତୀୟ ଛରେ ପରିଣତ ହେବ। ତ ଏଇଥିରେ ଆଉଥରେ ଲେଖିନେବା ଅନୁ ପ୍ଲସ୍ ଚ ପ୍ଲସ୍ ଛ। ଓକେ, ଚ ଛ ମିଶିଲେ କ'ଣ ହେବ ନା ଦ୍ୱିତୀୟ ଛ। ତ ଲେଖ ଦ୍ୱିତୀୟ ଛ। ଯେହେତୁ ୟାର ପୂର୍ବ ବର୍ଣ୍ଣରେ କ'ଣ ଅଛି? ଛରେ ଏକାର ଅଛି, ତେଣୁ ୟାକୁ ଲେଖିଲି ଛେ ଦ। ଓକେ, କେମିତି ଅନୁଚ୍ଛେଦ ହେଲା ତମେ ବୁଝିପାରିଲ? ତ ଆଉ ଗୋଟେ ଆଉ ଥରେ କହିନେଉଛି, ଛ ପରେ ଥିଲେ ମାନେ ଛ ପରେ ଅଛି। ଓକେ, ଏଠି ଛ ଅଛି, ଏଠି ବି ଛ ଅଛି, ଏଠି ପରବର୍ତ୍ତୀ ଛ ଅଛି। ଓକେ, ତ ଏ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ, ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ମାନେ ଏଥିରେ କ'ଣ ଅଛି? ହର୍ଷଉ ଅଛି, ଏଠି ଅଛି ହର୍ଷଇ, ଏଠି ବି ଅଛି ହର୍ଷଇ। ତ ଏଇ ସ୍ୱରବର୍ଣ୍ଣ ପରେ କ'ଣ ହେବ ନା ଚର ଆଗମନ ହେବ। ଓକେ, ସେ ଚ ମାନେ କହିବେନି ଯେ ଆମେ ସ୍ୱରବର୍ଣ୍ଣକୁ କାଟିକି ଚର ଆଗମନ ହେବ, ସେଟା ନୁହେଁ, ସ୍ୱରବର୍ଣ୍ଣର ପରେ ଚର ଆଗମନ ହେବ।
ଯେଉଁ ସ୍ୱରବର୍ଣ୍ଣ ଅଛି, ସେ ସ୍ୱରବର୍ଣ୍ଣ ସେମିତି ରହିବ, କିନ୍ତୁ ତାପରେ ଚର ଆଗମନ ହେବ ଏବଂ ଏହି ଯେଉଁ ପରବର୍ତ୍ତୀ ଯେଉଁ ଛ ଅଛି, ସେଠି ମିଶିବ, ଆମର ଦ୍ୱିତୀୟ ଛରେ ପରିଣତ ହେବ। ଓକେ, I Hope କି ତୁମେ ବ୍ୟଞ୍ଜନ ସନ୍ଧି ଭଲସେ ବୁଝି ନେଇଥିବ। ନେକ୍ସଟ କ୍ଲାସ୍ରେ ଆମେ ବିସର୍ଗ ସନ୍ଧି ପଢ଼ିବା। Okay, thank you.